ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଏମୋନିଆ, କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ ମିଥେନ୍ ସହସଂଯୋଜକ ବନ୍ଧ ଦ୍ୱାରା ଗଠିତ, ତେଣୁ ଏମାନଙ୍କୁ ସହସଂଯୋଜକ ଯୌଗିକ ବୋଲି କୁହାଯାଏ। ତ ଆମେ ଜାଣିଛୁ ଯେ ସହସଂଯୋଜକ ଯୌଗିକ ଗୁଡ଼ିକର ଶକ୍ତ ବନ୍ଧ ଥାଏ, କିନ୍ତୁ ଆନ୍ତଃ ଆଣୁକ ବଳ କମ୍ ଥାଏ, ଅର୍ଥାତ୍ ଅଣୁ ଅଣୁ ମଧ୍ୟରେ ବଳ, ଆକର୍ଷଣ ବଳ କମ୍ ଥାଏ, ଯାହାଫଳରେ ଏମାନଙ୍କ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଖୁବ୍ କମ୍। ସହସଂଯୋଜକ ଯୌଗିକ ଗୁଡ଼ିକ ସାଧାରଣତଃ ବିଦ୍ୟୁତ କୁପରିବାହୀ, କାହିଁକି ନା ଏମାନେ ଚାର୍ଜଯୁକ୍ତ କଣିକା ସୃଷ୍ଟି କରନ୍ତି ନାହିଁ ବା ଆୟନ ସୃଷ୍ଟି କରନ୍ତି ନାହିଁ। ଏବେ ଦେଖିବା କାର୍ବନର ବିଭିନ୍ନ ରୂପ। ପ୍ରକୃତିରେ କାର୍ବନ ମୌଳିକ ବିଭିନ୍ନ ରୂପରେ ମିଳିଥାଏ। ବିଭିନ୍ନ ରୂପ ଗୁଡ଼ିକର ରାସାୟନିକ ପ୍ରକୃତି ସମାନ, କାହିଁକି ନା ସେମାନେ କାର୍ବନ କାର୍ବନ ଦ୍ୱାରା ଗଠିତ, କିନ୍ତୁ ସେମାନଙ୍କ ଭୌତିକ ପ୍ରକୃତି ଭିନ୍ନ ଭିନ୍ନ ଥାଏ, କାହିଁକି ନା ସେମାନଙ୍କ ମଧ୍ୟରେ ଥିବା କାର୍ବନ କାର୍ବନର ରେ ଯେଉଁ ବନ୍ଧ ଥାଏ ସେଥିରେ ପାର୍ଥକ୍ୟ ଦେଖାଯାଇଥାଏ। ଏବେ ଆମେ ଦୁଇଟି ଉଦାହରଣ ନେବା, ହୀରା ଏବଂ ଗ୍ରାଫାଇଟ୍। ହୀରାରେ କ'ଣ ହୋଇଥାଏ? ହୀରାରେ ପ୍ରତ୍ୟେକ କାର୍ବନ ଅନ୍ୟ ଚାରିଟି କାର୍ବନ ସହ ସଂଯୁକ୍ତ, ଅନ୍ୟ ଚାରିଟି କାର୍ବନ ସହ ସଂଯୁକ୍ତ ଏବଂ ଏହା ଦୃଢ଼ ତ୍ରିବିମୀୟ ସଂରଚନା ପ୍ରଦାନ କରିଥାଏ, ଦୃଢ଼ ତ୍ରିବିମୀୟ ସଂରଚନା ପ୍ରଦାନ କରିଥାଏ। ତ ମନେକର ଏଇ କାର୍ବନ କ'ଣ କରିଥାଏ? ଏହା ସହିତ, ଏହା ସହିତ, ଏହା ସହିତ ଏବଂ ଏହା ସହିତ, ଅର୍ଥାତ୍ 1, 2, 3, 4, ଚାରୋଟି କାର୍ବନ ସହିତ ସଂଯୁକ୍ତ ହୋଇଥାଏ। ଠିକ୍ ସେହିପରି ପ୍ରତ୍ୟେକ କାର୍ବନ ଗୁଡ଼ିକ କ'ଣ କରିଥାନ୍ତି? ଅନ୍ୟ ଚାରିଟି କାର୍ବନ ସହ ସଂଯୁକ୍ତ ହୋଇଥାନ୍ତି। ଗୋଟିଏ କାର୍ବନ ଅନ୍ୟ ଚାରିଟି କାର୍ବନ ସହ ସଂଯୁକ୍ତ ହୋଇଥାଏ ଏବଂ ଏହା ଦୃଢ଼ ତ୍ରିବିମୀୟ ସଂରଚନା ପ୍ରଦାନ କରିଥାଏ। ଏବେ ଦେଖିବା ଆମେ ଗ୍ରାଫାଇଟ୍। ଗ୍ରାଫାଇଟ୍ରେ କ'ଣ ହୋଇଥାଏ? ଗ୍ରାଫାଇଟ୍ରେ ଗୋଟିଏ କାର୍ବନ ଅନ୍ୟ ତିନିଟି କାର୍ବନ ସହ ସଂଯୁକ୍ତ, ଅନ୍ୟ ତିନିଟି କାର୍ବନ ସହ ସଂଯୁକ୍ତ। ଆମେ ଜାଣିଛୁ ଯେ ଗୋଟିଏ କାର୍ବନର ଇଲେକ୍ଟ୍ରନିକ ସଂରଚନା ହେଉଛି 2 4। ଏହାର ଚାରିଟି ବନ୍ଧ ଦରକାର, ଅର୍ଥାତ୍ ଚାରିଟି ଅଧିକ ଇଲେକ୍ଟ୍ରନ ଦରକାର ତାର ପାଖର ନିଷ୍କ୍ରିୟ ମୌଳିକ ପର୍ଯ୍ୟନ୍ତ ସଂରଚନା ପାଖକୁ ପହଞ୍ଚିବା ପାଇଁ। ତ କ'ଣ କରିଥାଏ? ଯେହେତୁ ଗୋଟିଏ କାର୍ବନର ଚାରୋଟି ବନ୍ଧ ଆବଶ୍ୟକ ଏବଂ ଏହା ପାଖରେ ବା ଗ୍ରାଫାଇଟ୍ କ'ଣ କରିଥାଏ? ଗୋଟିଏ କାର୍ବନ ଅନ୍ୟ ତିନିଟି କାର୍ବନ ସହ ସଂଯୁକ୍ତ, ତ ଗୋଟିଏ କାର୍ବନ ସହ ସେ କ'ଣ କରିଥାଏ? ଦୁଇ ବନ୍ଧରେ ସଂଯୁକ୍ତ ହୋଇଥାଏ। ଗ୍ରାଫାଇଟ୍ରେ ଗୋଟିଏ କାର୍ବନ ଅନ୍ୟ ତିନିଟି କାର୍ବନ ସହ ସଂଯୁକ୍ତ ଏବଂ ଏହା ଷଡ଼ଭୁଜୀୟ ସଂରଚନା ପ୍ରଦାନ କରିଥାଏ। ଏହା କ'ଣ କରିଥାଏ? ଷଡ଼ଭୁଜୀୟ ସଂରଚନା ପ୍ରଦାନ କରିଥାଏ ଏବଂ ସ୍ତର ସ୍ତର ହୋଇ, ଅର୍ଥାତ୍ ଗୋଟିଏ ସ୍ତର ଅନ୍ୟ ସ୍ତର ଉପରେ ରହି ଏହିପରି ଭାବରେ ରହି ସେ କ'ଣ କରିଥାଏ? ଗ୍ରାଫାଇଟ୍ ସଂରଚନା ଦେଇଥାଏ। ତ ଆମେ ଜାଣିଲେ ଯେ ହୀରାରେ ଗୋଟିଏ କାର୍ବନ ଅନ୍ୟ ଚାରିଟି କାର୍ବନ ସହ ସଂଯୁକ୍ତ ହୋଇଥାଏ ଏବଂ ଦୃଢ଼ ତ୍ରିବିମୀୟ ସଂରଚନା ପ୍ରଦାନ କରିଥାଏ, ଏବଂ ଗ୍ରାଫାଇଟ୍ରେ କ'ଣ ହୋଇଥାଏ ଯେ ଗୋଟିଏ କାର୍ବନ ଅନ୍ୟ ତିନିଟି କାର୍ବନ ସହ ସଂଯୁକ୍ତ ହୋଇଥାଏ ଏବଂ ଗୋଟିଏ କାର୍ବନ ସହ ସେ ଦ୍ୱିବନ୍ଧରେ ସଂଯୁକ୍ତ ହୋଇଥାଏ ଏବଂ ଗୋଟେ ଷଡ଼ଭୁଜୀୟ ସଂରଚନା ପ୍ରଦାନ କରିଥାଏ, ଷଡ଼ଭୁଜୀୟ ସଂରଚନା ପ୍ରଦାନ କରିଥାଏ, ଷଡ଼ଭୁଜୀୟ ସଂରଚନା ପ୍ରଦାନ କରିଥାଏ। ଏବଂ ଆମେ ଜାଣିଛୁ ଯେ ହୀରା ହେଉଛି ଗୋଟେ କଠିନତମ ପଦାର୍ଥ ଏବଂ ଗ୍ରାଫାଇଟ୍ରେ କ'ଣ ହୋଇଥାଏ? ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ସୁପରିବାହୀ ହେଉଛି। କାର୍ବନର ଗୋଟିଏ ରୂପ ହେଉଛି ଗ୍ରାଫାଇଟ୍, ଯାହାଦ୍ୱାରା ବିଦ୍ୟୁତ ପ୍ରବାହିତ ହୋଇପାରେ। ହୀରା ଏବଂ ଗ୍ରାଫାଇଟ୍ ମଧ୍ୟରେ ପାର୍ଥକ୍ୟ। ହୀରାରେ ପ୍ରତ୍ୟେକ କାର୍ବନ ଅନ୍ୟ ଚାରିଟି କାର୍ବନ ସହ ସଂଯୁକ୍ତ ଏବଂ ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ଅନ୍ୟ ତିନୋଟି କାର୍ବନ ସହ ସଂଯୁକ୍ତ। ଏବଂ ହୀରାରେ କ'ଣ ହୋଇଥାଏ ଯେ କାର୍ବନ କାର୍ବନ ମଧ୍ୟରେ ଯେଉଁ ଗୋଟିଏ କାର୍ବନ ଅନ୍ୟ ଚାରିଟି କାର୍ବନ ସହ ସଂଯୁକ୍ତ ହୋଇ ତାହା ଦୃଢ଼ ତ୍ରିବିମ ସଂରଚନା ପ୍ରଦାନ କରିଥାଏ। କିନ୍ତୁ ଗ୍ରାଫାଇଟ୍ରେ କ'ଣ ହୋଇଥାଏ ଯେ ଗୋଟିଏ କାର୍ବନ ଅନ୍ୟ ତିନିଟି କାର୍ବନ ସହ ସଂଯୁକ୍ତ ଏବଂ ତାହା ଷଡ଼ଭୁଜୀୟ ବିନ୍ୟାସ ପ୍ରଦାନ କରିଥାଏ। ହୀରା ହେଉଛି ସବୁଠାରୁ ବେଶୀ ଶକ୍ତ ଗୋଟେ ପଦାର୍ଥ, କିନ୍ତୁ ଗ୍ରାଫାଇଟ୍ କ'ଣ ହୋଇଥାଏ? ତାହା କୋମଳ ଏବଂ ହାତରେ ଧରିଲେ ତାହା ଚିକଣ ବା ତେଲିଆ ଜଣାପଡ଼େ। ହୀରା ବିଦ୍ୟୁତ କୁପରିବାହୀ ହୋଇଥିବା ସ୍ଥଳେ ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ। ତ ବିଶୁଦ୍ଧ କାର୍ବନକୁ ଯଦି ବିଶୁଦ୍ଧ କାର୍ବନକୁ ଅତି ଉଚ୍ଚ ଚାପ ଏବଂ ତାପମାତ୍ରା ପ୍ରୟୋଗ କରାଯାଇଥାଏ, ତେବେ ତାହା ହୀରାରେ ପରିଣତ ହୋଇଥାଏ। ସେହି ହୀରାକୁ ଆମେ ସଂଶ୍ଳେଷିତ ହୀରା ବୋଲିକରି କହିପାରିବା। ଅର୍ଥାତ୍ ବିଶୁଦ୍ଧ କାର୍ବନକୁ ଯଦି ଅତି ଉଚ୍ଚ ଚାପ ଏବଂ ତାପମାତ୍ରା ପ୍ରୟୋଗ କରାଯିବ, ତାହା ହୀରାରେ ପରିଣତ ହୋଇଥାଏ ଏବଂ ଏହାକୁ ସଂଶ୍ଳେଷିତ ହୀରା ବୋଲି କୁହାଯାଏ, ଯାହାକି ଆମର ପ୍ରାକୃତିକ ହୀରାଠାରୁ କୌଣସି ଗୁଣରେ ମଧ୍ୟ କମ୍ ନଥାଏ। କାର୍ବନର ଅନ୍ୟ ଏକ ରୂପ ହେଉଛି ଫୁଲରିନ୍ C60। ଏହା ଫୁଟବଲ ଆକାରର। ଯୁକ୍ତରାଷ୍ଟ୍ର ଆମେରିକାର ବକମିନଷ୍ଟର ଫୁଲର କ'ଣ କରିଥିଲେ? ଭୂ ପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ପରିକଳ୍ପନା କରିଥିଲେ ଏହାର ଆକାରକୁ, ଯାହାଫଳରେ ଏହାର ନାମ ପଡ଼ିଥିଲା ଫୁଲରିନ୍। ଏହାର ନାମ କ'ଣ ହେଇଥିଲା? ଫୁଲରିନ୍। ଏବେ ଦେଖିବା ଯେ 8ଟି ସଲଫର ପରମାଣୁରେ ଗଠିତ ସଲଫର ଅଣୁର ଡଟ୍ ସଂରଚନା କିପରି ହୋଇଥାଏ। ତ ଆମେ ଜାଣିଛୁ ଯେ ସଲଫର ହେଉଛି 16 ନମ୍ବର ମୌଳିକ, ଯାହାର ଇଲେକ୍ଟ୍ରନିକ ସଂରଚନା ହେଉଛି 2, 8 ଏବଂ 6। ଅର୍ଥାତ୍ ଏହାକୁ ଆଉ ଦୁଇଟି ଇଲେକ୍ଟ୍ରନ୍ ଦରକାର ତାର ନିକଟତମ ନିଷ୍କ୍ରିୟ ଆର୍ଗନର ସଂରଚନା ପାଖକୁ ପହଞ୍ଚିବା ପାଇଁ, ଅର୍ଥାତ୍ 2, 8, 8 ହେବା ପାଇଁ। ତ କ'ଣ କରିବ? ଗୋଟିଏ ସଲଫର ଅନ୍ୟ ଦୁଇଟି ସଲଫରରୁ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ସହ ସହଭାଜନ କରିବ। ଅର୍ଥାତ୍ ଏହାର ଅଛି ବାହ୍ୟତମ କକ୍ଷରେ 6ଟି, ଏହା ସହିତ ଗୋଟିଏ ଏବଂ ଏହା ସହିତ ଗୋଟିଏ। ବର୍ତ୍ତମାନ ଏହାର 6ଟି ଥିଲା, ଏବେ ହେଇଗଲା 6, 7 ଏବଂ 8। ଏହାର 6ଟି ଅଛି, ଏହା ସହିତ ଏବଂ ଏହା ସହିତ ଗୋଟିଏ ଗୋଟିଏ ଆଣିବ। ଗୋଟେ ବର୍ତ୍ତମାନ ଏହାର ହେଇଗଲା 6ଟି, 7 ଏବଂ 8। ଏହାର 6ଟି ଥିଲା, ଏବେ ଦେଖିବା ବର୍ତ୍ତମାନ ହେଇଗଲା 8। ଏହାର 6ଟି ଅଛି, ଏହାର ଗୋଟିଏ ଏବଂ ଏହାର ଗୋଟିଏ ସହିତ ସେ ସହଭାଜନ କରିବ। ଏହାର 6ଟି ଅଛି, ଏହାର ଗୋଟିଏ ଏବଂ ଏହାର ଗୋଟିଏ ସହିତ ସହଭାଜନ କରିବ। ଏହାର 6ଟି ଅଛି, ଏହାର ଗୋଟିଏ ଏବଂ ଏହାର ଗୋଟିଏ ସହିତ ସହଭାଜନ କରିବ। ଏହାର 6ଟି ଅଛି, ଏହାର ଗୋଟିଏ ଏବଂ ଏହାର ଗୋଟିଏ ସହିତ ସହଭାଜନ କରିବ। ଏହାର 6ଟି ଅଛି, ଏହାର ଗୋଟିଏ ଏବଂ ଏହାର ଗୋଟିଏ ସହିତ ସହଭାଜନ ସେ କରିବ। ଏହା ହେଇଗଲା ସଲଫରର ଚକ୍ରୀୟ ସଂରଚନା। ଏହା ଚକ୍ରୀୟ ସଂରଚନା, ଚକ୍ରୀୟ ସଂରଚନା ପ୍ରଦାନ କରିଥାଏ ସଲଫର ଅଣୁ ଗଠନ ସମୟରେ ବା 8ଟି ସଲଫର ପରମାଣୁରେ ଗଠିତ ଗୋଟିଏ ସଲଫର ଅଣୁର ଚକ୍ରୀୟ ସଂରଚନା।